ଆଜିଠାରୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବୟସ୍କଙ୍କ ଭଳି ଦିବ୍ୟାଙ୍ଗଙ୍କୁ ମିଳିବ ଡୋର୍ ସର୍ଭିସ। ସେହିଭଳି ବିଭିନ୍ନ ହାଉସିଂ ସୋସାଇଟିରେ ମାସ୍ ଟେଷ୍ଟିଂ ସୁବିଧା ବି କରାଯିବ। ବୟସ୍କ ଲୋକଙ୍କୁ ଗାଡ଼ିରେ ନେଇ ଟିକା ଦିଆଯିବ। ଟିକା ଦେବା ପରେ ସେମାନଙ୍କୁ ପୁଣି ଥରେ ଗାଡ଼ିରେ ସୁରକ୍ଷିତ ଆଣି ଘରେ ଛଡ଼ାଯିବ। ରାଜଧାନୀରେ ବିଭିନ୍ନ ହାଉସିଂ ସୋସାଇଟିକୁ ସୁରକ୍ଷିତ ରଖିବାର ବ୍ୟବସ୍ଥା କରାଯାଉଛି। ସେଥିପାଇଁ ମାସ୍ ଟେଷ୍ଟିଂ କରାଯାଉଛି। ଯଦି କୌଣସି ହାଉସିଂ ସୋସାଇଟି ମାସ୍ ଟେଷ୍ଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଜୋନାଲ ଡେପୁଟି କମିଶନରଙ୍କୁ ସୂଚନା ଦେଇପାରିବେ କିମ୍ବା 1929ରେ ଫୋନ୍ କରିପାରିବେ। ଏହାପରେ ଯାଇ ସେଠାରେ ସେ ମାସ୍ ଟେଷ୍ଟିଂ କରାଯାଇପାରିବ।
ଆମେ ଦରକାର ନ ପଡ଼ିଲେ ଘରୁ ବାହାରିବା ନାହିଁ। ଯଦି ଆମେ ଘରୁ ବାହାରୁଛେ, ତାହେଲେ ଆମେ ମାସ୍କର ବ୍ୟବହାର କରିବା, ସୋଶାଲ ଡିଷ୍ଟାନ୍ସିଂ ଆମେ ମେଣ୍ଟେନ୍ କରିବା, ହାତ ଆମେ ଫ୍ରିକ୍ୱେଣ୍ଟଲି ଧୋଇବା, ସାନିଟାଇଜ୍ କରିବା। ଏସବୁ ଆମର ସୁରକ୍ଷା କବଚ ରହିଛି, ସେଟାକୁ ଆମେ ନିଶ୍ଚିତ ଭାବରେ ପାଳନ କରିବା। ଆମେ ଗୋଟେ ସ୍ପେଶାଲ ଫ୍ୟାସିଲିଟି ଆରମ୍ଭ କରିଛୁ ଫର୍ ସିନିୟର ସିଟିଜେନ୍ସ, ଯେଉଁଥିରେ କି ପିକଅପ୍ ଫ୍ୟାସିଲିଟି ରହିଛି। ସେମାନେ 1929ରେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବେ। ଆମେ ଗାଡ଼ି ପଠେଇକି ତାଙ୍କ ଘରକୁ ଆମେ ତାଙ୍କୁ ଭ୍ୟାକ୍ସିନେସନ୍ ସେଣ୍ଟର ଆଣିକି ଭ୍ୟାକ୍ସିନେଟ୍ କରିକି ଆମେ ତାଙ୍କୁ ଡ୍ରପ୍ କରୁଛୁ।